ଶୂନ୍ୟରୁ ଗଳୁଛି ପାଣି। ଦେଖନ୍ତୁ, ଆଶ୍ଚର୍ଯ୍ୟ ହେଇଗଲି ମୁଁ। ପ୍ରଥମେ ଦେଖିଲି, ଆରେ କ'ଣ ପାଣି, କୁଆଡ଼େ କନେକ୍ସନ୍ ନାହିଁ, କ'ଣ ପାଣି ଗଳୁଛି? ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ, କ'ଣ ଶୂନ୍ୟରୁ ପାଣି ଗଳୁଛି? ପାଣିର କେଉଁଠି କନେକ୍ସନ୍ ନାହିଁ, ପୁଣି ପାଣି ଗଳୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଗଲୁ ରିଜନାଲ୍ ନ୍ୟାସନାଲ୍ ପାର୍କ, ଭୁବନେଶ୍ୱର। ଆସନ୍ତୁ, ଆମେ ଯିବା ବୁଲିବା ଏବଂ ଆପଣମାନେ ଆସନ୍ତୁ, ଆପଣଙ୍କୁ ବି ଦେଖେଇବୁ ଭିତରେ କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଦେଖିବେ।
ଯାହାକି ସାଇନ୍ସ ପାର୍କ ଆଉ
ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଯାହାକି ସେଇଟା ହେଉଛି ଓଡ଼ିଆରେ ହେଉଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର।
ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର।
ଆସନ୍ତୁ, ଆ ଭିତରକୁ ଯିବା, ସବୁ ମଜା ନେବା ଆଉ ବୁଲିକି ସବୁ ଜିନିଷଟା ଦେଖିବା। ମିରର ହେରାଙ୍କ ଅଛି, ମଜା ନେବା।
Let's do it, continue by.
ଏବେ ଆମେ ଏଣ୍ଟ୍ରି କରିବା। ଏଇଟା କେବଳ 2 ଦିନ ହିଁ ମାତ୍ର ରହୁଛି ଇଏ, ହୋଲି ଆଣ୍ଡ ଦିୱାଲିରେ। ଅଦରୱାଇଜ୍ ସବୁବେଳେ ଓପନ୍ ରହୁଛି। ଏପଟ ସାଇଡ଼୍ରେ, ବାଁ ପଟ ସାଇଡ଼୍ରେ ଟିକେଟ୍ ହେଉଛି per person ₹30 and bike parking କରିବେ ଯଦି 10 ଟଙ୍କା। ଏବେ ଆମ ଟିକେଟ୍ ସରିଗଲା, ଏଠି ଆମେ ଆସିଗଲୁ। ଏପଟ ସାଇଡ଼୍ରେ ଅଛି ପାଣି। ଏପଟେ ସବୁ ଲେଖା ହେଇଛି ନାଉ ଶୋଇଂ ସବୁ। ଏଇଟା ହେଉଛି ଦୂରବୀକ୍ଷଣ ସୂତ୍ର ଟାଇପ୍ର ଅଛି, ତା ମଧ୍ୟରେ ଫୁଲ ଅଛି। ଆପଣ ଦେଖନ୍ତୁ କେମିତି ଦେଖାଯାଉଛି ତା ଭିତର ଦୃଶ୍ୟ। ପୁରା ଝିକ୍ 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 ଦେଖାଯାଉଛି। ତାପରେ ଏଠି ଆସିଲା ଷ୍ଟାଚୁ ବନା ହେଇଛି ସବୁ ସାଇଣ୍ଟିଷ୍ଟ ମାନଙ୍କର, ଯେଉଁଟା ସାଇନ୍ସ ଇଏ ଉପରେ ବନେଇଛନ୍ତି ସେମାନଙ୍କର ସବୁ ଷ୍ଟାଚୁ। ଏଇଟା ଦେଖନ୍ତୁ, ଶୂନ୍ୟରେ ଗଳୁଛି ପାଣି। କୁଆଡ଼େ କିଛି କନେକ୍ସନ୍ ନାହିଁ। ଆପଣ ବି ସକ୍ ହେଇଯିବେ, ପାଣି କେଉଁଠୁ ଗଳୁଛି? କିଛି କେଉଁ ପଟେ କନେକ୍ସନ୍ ନାହିଁ, କିନ୍ତୁ ପାଣି ଗଳୁଛି। ଦେଖିବାକୁ ଇଣ୍ଟରେଷ୍ଟିଂ ମଧ୍ୟ ଲାଗୁନି କି? ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ ପାଣି କେଉଁଠୁ ଆସିଲା। ଆପଣମାନେ ବି କମେଣ୍ଟ ମାଧ୍ୟମରେ କୁହନ୍ତୁ ପାଣି କେଉଁଠୁ ଆସୁଛି। ଏବେ ଆସିଲୁ ଏପଟେ। ଗୋଟେ ଉଦ୍ୟାନଟେ ଅଛି, ତ ତା ଭିତରେ ଅଛି ବହୁତ ଗୁଡ଼ିଏ ଜିନିଷ ଅଛି। ଆସନ୍ତୁ ଆମେ ବୁଲିବା, ଆପଣ ମଧ୍ୟ ଦେଖନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ବି ଦେଖନ୍ତୁ। ଯନ୍ତ୍ର ଟାଇପ୍ର ପଠାଣି ସାମନ୍ତ ଭଳିଆ ମୁଁ ଦେଖନ୍ତୁ ଦେଖିଥିଲି କେତେ ଗୁଡ଼ାଏ କ'ଣ ଅଛି। ସେଲ୍ଫି ପଏଣ୍ଟଟା ଦେଖିଲି। ଏଇଟା ହେଉଛି ଘଡ଼ି, ମାନେ ସେତେବେଳେ ଟାଇମ୍ ଦେଖିବା ପାଇଁ।
ଏବେ ଦେଖନ୍ତୁ, ଏବେ ଟାଇମ୍ ମେଜର ହେଉଛି। ଏଇଟା ହେଇଛି କେତେ? ଗୋଟେ କେତେ ହେଇଛି? ଫୁଲ ଅଛି ଏଠି ନାଇଁ କି? 2ଟା ପାଖେଇ ଗଲେଣି।
ଦେଖନ୍ତୁ, ଟ୍ୟୁନିଂ ପାଇଁ ଗୋଟେ ସିଷ୍ଟମ୍ ଅଛି। ଆସନ୍ତୁ ଦେଖିବା।
ହଁ, ଥାଉ ଥାଉ।
ଏଟା ଲିଥୋପନ ସୁରଟାକୁ କାହିଁ ବେସୁର କରୁଛୁ?
ଏଠି ଦେଖନ୍ତୁ, ଇଏ ଖେଳିବାରେ ମସ୍ତି ପୁରା ମାନେ କରୁଛି। ଦେଖନ୍ତୁ, ବଲ୍ ଗୋଟେ ଧରି ଏପଟ ଏପଟକୁ, ଏପଟ ସେପଟ, ଏପଟ ସେପଟ, ସେପଟ ଏପଟ ଦୌଡ଼ି ପଳେଇ ଆସୁଛି। ଚଲେଇଛି ତାର ସେ ଗୋଟେ ଆଉ।
ଏମିତି ହେଇଛି ଯେମିତି ବାଜିବନି କାହା ସହିତ, ନା ନାଇଁ? ହାଇପର ବାଲା ଏବଂ ଆସିମ୍ ଟଚ୍।
ପଲଟି ଏବେ ଘୁରେଇଲେ ବି
ରିଭର୍ସ ଯେମିତି କରିପାରିବ, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଯେମିତି କଲେ ବି ସେ ସେଥିରେ ବାଜିବନି। କିନ୍ତୁ ଦୂରରୁ ଦେଖିଲେ ଯେମିତି ଲାଗିବ କି ନାଇଁ ବାଜିଯିବ, ନାଇଁ କି? ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଏ ଜିନିଷଟା ଦେଖିବା ପାଇଁ।
କୁନୁ, କୁନୁ, କୁନୁ ଆଇଲା। Hello G, hello G.
ଏଇଟା ପ୍ରତିଧ୍ୱନି ହୁଏ ନାଇଁ କି? ଯାହା ବି କହିବ ତା ପ୍ରତିଧ୍ୱନି ହେବ। ଏଇଟା ଏମିତି ଟେକି ଏଇଟା ଧୀରେ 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 ଧୀରେ। ଏଇଟା ପୁଲି ଟାଇପ୍ର ମୁଭମେଣ୍ଟ କରୁଛି। ଆଉ ଏଇଟା ହେଉଛି କ'ଣ? ଦୌଡ଼ ଜିତନ୍ତୁ, କିଏ ଜିତୁଛି ଆଗୁଆ। ସବୁ ମାଛ ଖାଇଦ, ମାଛ ଖାଇଦ, ମାଛ ଖାଇଦ, ମାଛ ଖାଇଦ, ମାଛ ଖାଇଦ। ଏ ମ୍ୟୁଜିକଟା ଦେଖ କେମିତି ଆସୁଛି। ଧୀରେ ଧୀରେ, ସ୍ଲୋ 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 ସ୍ଲୋ। ୱାଓ। ସାତ ସୁରେ ବନ୍ଧା ଏ ଜୀବନ, ତାନା ତାରେ ରେ ନା, ତାନା ତାରେ ରେ, ତାନା ତାରେ ରେ ନା, ତାନା ତାରେ ରେ ନା।
ଛୋଟ ପିଲା ବୁଲିବା ଆମେ ପାର୍କ ଅଛି ଏଠି। ପିଲା ପାର୍କ ଅଛି। ୟା ଭିତରେ ଦେଖୁନାହାନ୍ତି କେତେ ବଡ଼ ବଡ଼ ବେଙ୍ଗ ହେଇଛନ୍ତି। ଆମଠୁ ମୋଠୁ ବଡ଼ ଦେଖାଯାଉନ୍ତି ଏ ବେଙ୍ଗ ଗୁଡ଼ା।
ଦେଖନ୍ତୁ ଦେଖନ୍ତୁ, କେମିତି ଦେଖାଯାଉଛନ୍ତି ବେଙ୍ଗ ଗୁଡ଼ା, କେତେ କେତେ ଆଖି, କେତେ କେତେ। ମୁଁ ଭାବିଲି କାଳେ ଦେହ ଫେହ ତାକୁ କିଏ ମାରିକି ଦରମୁଣ୍ଡ ଜର୍ଜ ହେଇଜଣ, ଘଷିଦେଲି ଟିକେ। ଏସବୁ ପିଲାମାନେ ସବୁ ଖେଳିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଅଛି। ଆଉ ଯେତେବେଳେ ବି ଆସୁଛନ୍ତି, ପିଲାମାନଙ୍କୁ ସାଙ୍ଗରେ ଧରିକି ଆସନ୍ତୁ। ଏଥିରେ ବହୁତ ଜିନିଷ ବି ଜାଣିବାର ଅଛି। ୟା ଭିତରେ ବହୁତ ସାଇନ୍ସ ପାର୍କ ଯେହେତୁ ଆମର ରିଜନାଲ୍ ସାଇନ୍ସ ସେଣ୍ଟର, ଏଇଟା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତ ଏଠି ବହୁତ ଜିନିଷ ଜାଣିବାର ବି ପିଲାମାନଙ୍କ ପାଇଁ ଅଛି। ପିଲାମାନେ ଦେଖିବେ। ଏଇଟା ସେଲ୍ଫି ପଏଣ୍ଟଟା। ଏଠୁ ଆପଣ ଦେଖନ୍ତୁ, ଏଠୁ ଦେଖିଲେ କେମିତି ଦେଖାଯାଉଛି ଦୂରରୁ।
ଆପଣ ଦେଖନ୍ତୁ ଏବେ ଏଠି।
ଏବଂ ଏଠୁ ଦେଖନ୍ତୁ କେମିତି ଦେଖାଯାଉଛି। ଡିଫରେଣ୍ଟଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଠି ଦେଖିବା ପାଇଁ। I point ଦେଇଛନ୍ତି, ସେଇଠୁ ଦେଖିବ। ଏଠି ଗୋଟେ ଛୁଆଟା ଆସିକି ଆଗରେ ବସି ପଡ଼ୁଛି।
ବୁଲଉନୁ ଜୋର ପୁରା। ଗିଡ଼ି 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 ଗିଡ଼ି। ଥାଉ ଥାଉ, ଛତାଟା ଭାଙ୍ଗିକି ପକେଇ ଦେବୁ ନା କ'ଣ ଫୋପାଡ଼ି ଦେବୁ ଭିତରେ? ଏ ପଡ଼ିଯିବ ସେ ଦୂରକୁ। ଆରେ, ଛିଡ଼ିଗଲା ସେ।
ଆରେ, ଶୌଚାଳୟ ଆଡ଼େ କୁଆଡ଼େ ଯାଉଛ?
ଏଇଟା ହେଉଛି ସେଲ୍ଫି ପଏଣ୍ଟ, ୟା ଉପରକୁ ଯିବା ପାଇଁ ଏଇଟା ସେଲ୍ଫି ପଏଣ୍ଟ। ତାପରେ ଏପଟୁ ଅଛି, ଏପଟେ ରାସ୍ତା ଅଛି। ଆଉ ଏଇଟା ହେଉଛି ତଳର ପଏଣ୍ଟଟା, ପାଣି ଅଛି। ଆଉ ଏ ତ ଯେଉଁ ଯାଉଛି ଖାଲି ଫଟୋ ନହେଲେ ହେବନି ଏର। ସେଥିପାଇଁ ଏହାର ଗୋଟେ ଫଟୋ ଉଠେଇଦେବା, ନହେଲେ ମନ ଦୁଃଖ କରିବ, ରୁଷିବ, ଖାଇବନି। ଏଇଟା ହେଉଛି ମୋସନ୍ ଗ୍ୟାଲେରୀ। ୟା ଭିତରେ ସବୁ କେମିତି ମୁଭମେଣ୍ଟ ହେଉଛି, ମୋସନ୍ ଅଛି, ସେ ଜିନିଷ ଦେଖିବା ଆସନ୍ତୁ। ଏଇଟା ହେଉଛି ଷ୍ଟାର୍ଟିଂଟା। ଏଇଟା ମେଟାଲ ଡିଟେକ୍ଟର ଲଗା ହେଇଛି ଗେଟ୍ଟେ। ଏଇଟା କୋଣାର୍କ ଚକ୍ର। ବହୁତ ଗୁଡ଼ିଏ ଜିନିଷ ଅଛି ମୋସନ୍। ଆଉ ଏ ଭିତରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଛୁଆମାନଙ୍କ ସାଙ୍ଗରେ ଧରିକି ଆସନ୍ତୁ, ଜାଣିପାରିବେ। ବହୁତ ଜିନିଷ ଏ ଭିତରେ ଅଛି। ଏଇଟା କାମ କରୁନି, ଖରାପ ହେଇଯାଇଛି।
ଏଇଟା ହେଉଛି ମଙ୍ଗଳ, ଏଇଟା ହେଉଛି ପୃଥିବୀ।
ଏଠି ପଜ୍ କଲା ପରେ, ସୁଇଚ୍ ଦେଖିଲା ପରେ ଏଠି ସୌରମଣ୍ଡଳ ପୃଥିବୀର କେମିତି ଘୁରୁଛି କି ଘଣ୍ଟା। ଏଇଟା ଘୂର୍ଣ୍ଣିବଳୟର।
ସେଇଟା ଏଇଟା ସେନ୍ସର। ଏଇଟା ତରଙ୍ଗର ଗତି ଯୋଉ ମାନେ ପାଣିରେ ତରଙ୍ଗ ହଉନି କି, ସେଇ ତରଙ୍ଗର ଗତିଟା ଇଏ କେମିତି ହେଉଛି।
ଏପଟେ ସରିଲା, ଏବେ ଅଛି ମ୍ୟାଥମେଟିକ୍ସ ଗ୍ୟାଲେରୀକି ଆମେ ଆସିଛୁ।
50ରୁ 30 ବାହାର କରିବ ଆଉ ଏକଟରୁ ଗୋଟେ ବାହାର କରିବ। 50ରୁ 30 ବାହାର କଲେ ରହିବ 20। 50କୁ ପେଲିକି ବାହାର କରିଦିଅ, 20 ଉପରକୁ ନେଇଯାଅ ଆଉ ଏକଟରୁ ଗୋଟେ ବାହାର କରିଦିଅ, ବେଶ। ବର୍ତ୍ତମାନ 79। ସାର୍, ଆପଣ ବି ଲେଖୁଛନ୍ତି ନା?
ହଁ।
79 ଏବେ ଆଡ଼୍ କରିବେ।
ସବୁ ପ୍ରକାର ଅଛି, ସିରିଏଲ୍, ସବୁ ପ୍ରକାର ଜିନିଷ ଅଛି ଯେଉଁଟା ଜାଣିବା ପାଇଁ ସବୁ ଗୁଡ଼ିଏ ଜିନିଷ ଅଛି। ଶିଖିବା ପାଇଁ, ଛୋଟ ଛୁଆଙ୍କ ପାଇଁ ବହୁତ ଜିନିଷ ଶିଖିବାର ଅଛି। ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଶିଖିବା ପାଇଁ ଛୋଟ ଛୁଆମାନଙ୍କୁ ବହୁତ ଜିନିଷ ଦେଖିବାର ବି ଅଛି। ତା ସହିତ ଦେଖା ବି ହେବ। ସରିଲା, ଏବେ ଆସିଛି ମିରର ମ୍ୟାଜିକ୍। ଦେଖନ୍ତୁ, ଆରମ୍ଭରୁ ହିଁ ମିରର ମ୍ୟାଜିକ୍ ଆରମ୍ଭ ହେଲା ଲାଇଟିଂ।
Mirror magic.
ବହୁତ ଟାଇପ୍ର ମିରର କେମିତି ରିଫ୍ଲେକ୍ସନ୍ ହେଉଛି, କେଉଁଟା କେମିତି ଦେଖାଯାଉଛି ମିରର ଭିତରେ, କେଉଁଟା ଲାଇଟିଂରେ ଇଏ ଅଛି, ଏଠି ସବୁ ଜିନିଷ ଅଛି ଦେଖିବା ପାଇଁ। ମାନେ ଗୋଟେ ପ୍ରକାର ଏଣ୍ଟରଟେନମେଣ୍ଟ ହେବ, ତା ସହିତ ପିଲାମାନଙ୍କ ପାଇଁ ଶିଖିବାର ବି ବହୁତ ଜିନିଷ ହେବ।
ଆଉ ବହୁତ ଜିନିଷ ବି ଦେଖିବାର ବି ଅଛି। ଆପଣମାନେ ବି ଆସନ୍ତୁ, ଦେଖିବେ। ତାପରେ ଟ୍ରେନ୍ ବଗି ଲାଗିଯାଇଛି, ଗୋଟେ ଗୋଟେ ଅଛି ଦେଖିବା ପାଇଁ।
ପାଖକୁ ଆସ, ପୁଣି ସୁନ୍ଦର ମୁହଁ। ପେଟା ପେଟି। ଏଠି ଆମେ ବଙ୍କା ଡଙ୍କା ହେଇଗଲୁ, ଗାଣ୍ଡୁ କିଛି ନାହିଁ। ଏଇଟା ହଜିଯିବ ଏନା।
ଏବେ ଆମେ ଗ୍ଲାସ୍ ହାଉସ୍ ଭିତରେ ବସିଲୁ। ଦେଖନ୍ତୁ, କୁଆଡ଼େ କ'ଣ ବାଟ ଜାଣି ହେଉନି, ହଜି ଯାଉଛି। ଦେଖନ୍ତୁ ଭିତରେ।
ଏଇଠି ନାହିଁ, ଏଇଠି ଅଛି। ଏଇ ଏଡ଼େ ନାହିଁ। ଇଆଡ଼େ, ଇଆଡ଼େ। କୁନୁ। Mirror magic say so. Popular Science Gallery. चलो।
ଘୁରି ଘୁରି ନା ଗୋଟେ ଇଏ ପରଫେକ୍ଟ ଇଏ ରହିବ, ଅଣ୍ଡା ଯେମିତି ରହିବା କଥା।
ଛିଡ଼ା ହବ।
ନା ନା, ଆଉ ତିନିଟା ଅଛି।
ଚାର୍ଲସ ଡାରୱିନ୍ ଯେ ସାଇଣ୍ଟିଷ୍ଟ, ସିଏ ଦେଖନ୍ତୁ, ଏଠି ତାଙ୍କର ଷ୍ଟାଚୁ ବନା ହେଇଛି। ସିଏ ଯାହାକି କହୁଛନ୍ତି ଏବଂ ଆକ୍ସନ୍ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଦେଖିବା ପାଇଁ। ଯାହା ହଉ, ସେ ଗୋଟେ ସେମିତି ମୁଭମେଣ୍ଟ ହେଉଛି, ମୁଭମେଣ୍ଟ ହେଇଯାଇଛି।
क्षमताओं ने बहुत कम समय में
ଭଲ ଲାଗିଲା ଦେଖିବା ପାଇଁ, ଏଇଟା ଦେଖାଗଲା, ଭଲ ଲାଗୁଛି।
इन क्षमताओं ने हमें हमारी
ତାପରେ ବହୁତ ତାଙ୍କର ଅବଦାନ ବି ଅଛି। ବହୁତ ସାଇଣ୍ଟିଷ୍ଟ ବହୁତ ଗୁଡ଼ିଏ କରିଛନ୍ତି। ଏଠି ଦେଖନ୍ତୁ, ଗୋଟେ ବକ୍ର ଟାଇପ୍ର ବୁଲୁଛି। ଆଉ ଏଠି ସବୁ ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଅଛି।
ବଜେଇଦେଲି।
ତାର ସେନ୍ସର ଲାଗି ଯାହା ଉପରେ କ୍ଲିକ୍ କରିବେ, ତାର ମ୍ୟୁଜିକ୍ ବାଜିବ। ଆସନ୍ତୁ ଦେଖନ୍ତୁ। ଆମର ଫାଇନାଲି ବୁଲା ସରିଗଲା। ଏପଟେ ଗୋଟେ ଗେଷ୍ଟ ହାଉସ୍ ଅଛି। ଏପଟେ ସରିଲା। ଏପଟେ ଗୋଟେ କ୍ୟାବ୍ ଅଛି। ଆପଣ ଯଦି ଚାହିଁବେ, ରେଷ୍ଟୁରାଣ୍ଟ ଖାଇପାରିବେ ମଧ୍ୟ, ଖାଇକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।